ମହାପ୍ରଭୁଙ୍କ ପ୍ରାବରଣ ଯାତ୍ରା, ଓଢ଼ଣ ଷଷ୍ଠୀ ଓ ଘୋଡ଼ ଲାଗି। ଦାରୁବ୍ରହ୍ମ ମହାପ୍ରଭୁ ଶ୍ରୀଜଗନ୍ନାଥ ଶ୍ରୀମନ୍ଦିରରେ ବିଜେ କରି ଦେହ ଧାରୀ ମନୁଷ୍ୟବତ ମାନବୀୟ ଲୀଳା କରୁଛନ୍ତି। ମହାପ୍ରଭୁଙ୍କ ଶୀତଳ ଉପଚାର ନିମନ୍ତେ ଗ୍ରୀଷ୍ମରେ ଚନ୍ଦନ ଯାତ୍ରା, ସ୍ନାନ ପୂର୍ଣ୍ଣିମାରେ ଅତିଶୟ ସ୍ନାନ କରି ଜ୍ୱରରେ ପଡ଼ିବା ଓ ଦଶମୂଳ ସେବନ ପରେ ଆରୋଗ୍ୟ ହୋଇ ଚିତ୍ତ ବିନୋଦନ ନିମନ୍ତେ ରଥଯାତ୍ରା କରି ଆଡ଼ପ ମଣ୍ଡପକୁ ବୁଲିଯିବା, ଋତୁ ଏବଂ ଲୀଳା ଅନୁକୂଳ ବେଶ ଧାରଣ କରିବା, ବସନ୍ତ କାଳରେ ମଦନୋତ୍ସବ କରିବା, ମୃଗୟା ବିନୋଦ ବା ବେଣ୍ଟଲୀଳା କରିବା, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଭୃତି ମହାପ୍ରଭୁଙ୍କ ମାନବୀୟ ଲୀଳାର ନିଦର୍ଶନ। ସେହିପରି ଅନ୍ୟ ଏକ ମାନବୀୟ ଲୀଳା ହେଉଛି ଶୀତ ଋତୁରେ ଶୀତର ପ୍ରକୋପରୁ ରକ୍ଷା ପାଇବା ନିମନ୍ତେ ଶୀତବସ୍ତ୍ର ପରିଧାନ। ଏହା ପ୍ରାବରଣ ଯାତ୍ରା ବା ଓଢ଼ଣ ଷଷ୍ଠୀ ଭାବେ ଖ୍ୟାତ। ମାର୍ଗଶିର ଶୁକ୍ଳ ଷଷ୍ଠୀ ବା ଓଢ଼ଣ ଷଷ୍ଠୀଠାରୁ ମାଘ ଶୁକ୍ଳ ପଞ୍ଚମୀ ବା ବସନ୍ତ ପଞ୍ଚମୀ ପୂର୍ବଦିନ ପର୍ଯ୍ୟନ୍ତ ଯେଉଁମାନେ ଶୀତବସ୍ତ୍ର ପରିଧାନ କରିଥାନ୍ତି। ଠାକୁରମାନେ ଶୀତବସ୍ତ୍ରରେ ଘୋଡ଼ି ହେଉଥିବାରୁ ଏହାକୁ ଘୋଡ଼ଲାଗି କୁହାଯାଏ ଓ ମହାପ୍ରଭୁଙ୍କର ଏହି ବେଶକୁ ଘୋଡ଼ଲାଗି ବେଶ କୁହାଯାଏ। ଠାକୁରଙ୍କ ଘୋଡ଼ଲାଗି ବେଶ ବସନ୍ତ ପଞ୍ଚମୀ ବା ଶ୍ରୀ ପଞ୍ଚମୀ ପର୍ଯ୍ୟନ୍ତ ଚାଲେ। ବସନ୍ତ ପଞ୍ଚମୀ ପରଦିନଠୁଁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶ୍ରୀଜୀଉମାନଙ୍କର ଟେକା ଘୋଡ଼ ଲାଗି ହୋଇଥାଏ। ଶୀତ ପ୍ରକୋପ କମିଗଲେ ଆମେ ଯେପରି ପତଳା ଚାଦର ବା ଜାମା ପିନ୍ଧିଥାନ୍ତି, ମହାପ୍ରଭୁ ସେହିପରି ବସନ୍ତ ପଞ୍ଚମୀ ଠାରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଜାମା ବା ଟେକା ଘୋଡ଼ ପରିଧାନ କରିଥାନ୍ତି। ଶ୍ରୀମନ୍ଦିରରେ ପାଳିତ ହେଉଥିବା ପ୍ରସିଦ୍ଧ 10 ଯାତ୍ରା ମଧ୍ୟରୁ ଏହି ଯାତ୍ରା ଅନ୍ୟତମ। କବି ଲୋକନାଥ ବିଦ୍ୟାଧର ଲେଖିଛନ୍ତି, ସ୍ନାନ ଗୁଣ୍ଡିଚା ଶୟନ, ଯାତ୍ରା ଅନ୍ତେ ଅୟନ, ପାରୁଶ ପରିବର୍ତ୍ତନ ଉତ୍ଥାପନ ଓଢ଼ଣ, ମକର ଅଭିଷେକ ଦୋଳ ଦମନକ ଚନ୍ଦନ, ଏ ରୂପେ ଦ୍ୱାଦଶୋତ୍ସବ ଜକ ଏକ ସଘନ। ଯାତ୍ରା ଭାଗବତ ଉଲ୍ଲେଖ ମତେ ମଣିଷ ସର୍ବାଭୀଷ୍ଟ ଫଳ ପ୍ରାପ୍ତି ନିମନ୍ତେ ଜଗଦୀଶଙ୍କୁ ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ଦିନ ଉତ୍ତମ ବସ୍ତ୍ରମାନଙ୍କରେ ଆଚ୍ଛାଦିତ କରିବା ବିଧି କୁହାଯାଇଛି। ମାସଙ୍କ ମଧ୍ୟେ ମାର୍ଗଶିର ନକ୍ଷତ୍ର ଯେନେ ସୁଧାକର, ଶୁକ୍ଳ ପକ୍ଷ ଷଷ୍ଠୀ ତିଥି, ମନୁଷ୍ୟ କରି ଶୁଦ୍ଧ ଭକ୍ତି ଓଢ଼ଣ ଷଷ୍ଠୀ ତାକୁ କୟ। ଲୋକ ବ୍ୟବହାର ଏ ଅତୁ। ସ୍କନ୍ଦ ପୁରାଣ, ବାମଦେବ ସଂହିତା ଏବଂ ନୀଳାଦ୍ରି ମହୋଦୟ ଆଦି ଗ୍ରନ୍ଥରେ ମଧ୍ୟ ମହାପ୍ରଭୁଙ୍କ ଏହି ପ୍ରିଯାତ୍ରା ସମ୍ବନ୍ଧରେ ଉଲ୍ଲେଖ ଅଛି। ଏ ଉତ୍ସବ ମାର୍ଗଶିର ଶୁକ୍ଳ ଷଷ୍ଠୀ ଦିନ ପାଳିତ ହେଉଥିଲେ ମଧ୍ୟ ଏହାର ଅଧିବାସ ତାହାର ପୂର୍ବଦିନ ପଞ୍ଚମୀ ତିଥିରେ ହୋଇଥାଏ। ପଞ୍ଚମୀରେ ମହାପ୍ରଭୁଙ୍କର ରାତ୍ର ଚନ୍ଦନ ଲାଗି ବଢ଼ିବା ପରେ ପଟନୀ ଘୋଡ଼, ଖଣ୍ଡୁଆ ଘୋଡ଼ ପାଗ, ମଦନ ମୋହନଙ୍କ କବରୀ, ବିମଳ ଶ୍ରୀଦେବୀ ଓ ଭୂଦେବୀଙ୍କ ଘୋଡ଼ ଭୋଗ ମଣ୍ଡପ ଘରେ ଅଧିବାସ ପାଇଁ ରହିଥା। ଆଗରୁ ଭୋଗ ମଣ୍ଡପ ଘର ଧୋ ପଖାଳ ହୋଇ ଚାନ୍ଦୁଆ ବନ୍ଧା ଯାଇଥା। ପୂଜା ପଣ୍ଡାଙ୍କ ଦ୍ୱାରା କଟାଯାଇଥିବା ତିନୋଟି ମଣ୍ଡଳ ପରେ ଚାଙ୍ଗଡ଼ାରେ ଘୋଡ଼ମାନଙ୍କୁ ରଖାଯିବା ପରେ ଅଧିବାସ ବଢ଼ିଥା। ଏହାପରେ ଦ୍ର ବନ୍ଦ କରାଯାଇ ମୁଦ ଦିଆଯାଇଥା। ବଡ଼ସିଂହାର ଭୋଗ ଶେଷ ହୋଇ ଠାକୁରମାନଙ୍କ ମେଇଲମ ବଢ଼ିବା ପରେ ପାଣି ପଡ଼ି ମହାସ୍ନାନ ବଳେ। ଏହାପରେ ଯେଉଁମାନେ ଝିନପଟନି ଲାଗି ହୁଅନ୍ତି। ମହାପ୍ରଭୁଙ୍କ ସର୍ବାଙ୍ଗ ଚନ୍ଦନ ଲାଗି ପରେ ପଇଡ଼ ବିଡ଼ିଆ ଗୋସାମନୋହି ବଢ଼ି ଆଳତି ହେବା ପରେ ପହୁଡ଼ ହୋଇଥାଏ। ଶୁକ୍ଳ ଷଷ୍ଠୀରେ ମହାପ୍ରଭୁଙ୍କ ସକାଳ ଧୂପ ବଢ଼ିବା ପରେ ମଇଲମ ହୁ। ଆଗ ଦିନ ଭୋଗ ମଣ୍ଡପ ଘରେ ଅଧିବାସ ହୋଇଥିବା ଘୋଡ଼ମାନଙ୍କୁ ଗଣ୍ଟ, ଛତ୍ର, କାହାଳି ସହ ପଟୁଆରରେ ବଡ଼ ଦେଉଳକୁ 3.5 ବେଢ଼ା, ରତ୍ନ ସିଂହାସନକୁ 3.5 ବେଢ଼ା, ଏହିପରି ସମୁଦାୟ 7 ବେଢ଼ା ପ୍ରଦକ୍ଷିଣ କରାଯାଇ ରତ୍ନ ସିଂହାସନକୁ ବିଜେ କରାଯାଏ। ରତ୍ନ ସିଂହାସନରେ ସିଂହାରୀ ପୁଷ୍ପାଳକଙ୍କ ଦ୍ୱାରା ଠାକୁରମାନଙ୍କର ପାଗ ଓ ଘୋଡ଼ ଲାଗି ବଢ଼ିଲେ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୋଇ ଶ୍ରୀଅଙ୍ଗରେ ପ୍ରସାଦ ଲାଗି ବଢ଼ିଲେ ତିନି ବାଡ଼ରେ ବନ୍ଦାପନା ହୋଇଥାଏ। ଏହାପରେ ଠାକୁରଙ୍କର ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହୋଇଥାଏ। ପ୍ରତିଦିନ ଅବକାଶ ପରେ ମଧ୍ୟାହ୍ନ ଧୂପ ଓ ସନ୍ଧ୍ୟା ଧୂପ ପରେ ଘୋଡ଼ ଲାଗି ହୁ। ଘୋଡ଼ଲାଗି ବେଶରେ କାର୍ପାସ ବସ୍ତ୍ର, ଖଣ୍ଡୁଆ ପାଟ, ଭେଲଭେଟର ଘୋଡ଼ବସ୍ତ୍ର, ଟୋପର, ମଫଲର ଇତ୍ୟାଦି ବ୍ୟବହୃତ ହୋଇଥାଏ। ଏହି ବେଶରେ ଠାକୁରମାନେ ଚୂଳ ଲାଗି ହୋଇଥାନ୍ତି। ଠାକୁରମାନଙ୍କୁ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ରଙ୍ଗର ଘୋଡ଼ ବସ୍ତ୍ର ଲାଗି ହୋଇଥାଏ, ଯଥା ରବି ଲାଲ ରଙ୍ଗ, ସୋମ କଳାଛିଟ ମିଶା ଧଳା ରଙ୍ଗ, ମଙ୍ଗଳ ବାରିପଟିଆ ପଞ୍ଚରଙ୍ଗ ମିଶା, ବୁଧବାର ନୀଳ ରଙ୍ଗ, ଗୁରୁବାର ହଳଦିଆ ରଙ୍ଗ, ଶୁକ୍ରବାର ଧଳା ରଙ୍ଗ, ଶନିବାର କଳା ରଙ୍ଗ, ଜ୍ୟୋତିଷ ଶାସ୍ତ୍ର ମତେ ମହାପ୍ରଭୁଙ୍କ 7 ଦିନର 7 ପ୍ରକାର ଘୋଡ଼ ରଙ୍ଗକୁ ସପ୍ତଗ୍ରହର ପ୍ରତୀକ ବୋଲି ଗ୍ରହଣ କରାଯାଏ। ଜୀଉମାନଙ୍କ ଘୋଡ଼ ବସ୍ତ୍ର ଶ୍ରୀମନ୍ଦିରର ପାରମ୍ପରିକ ଦରଜି ସେବକ ପ୍ରସ୍ତୁତ କରିଥାନ୍ତି। ନୀଳାଦ୍ରି ମହୋଦୟରେ କୁହାଯାଇଛି, ଯେଉଁମାନେ ମହାପ୍ରଭୁଙ୍କର ପ୍ରାବରଣ ଯାତ୍ରା ଦର୍ଶନ କରନ୍ତି, ସେମାନଙ୍କର ସବୁ କାମନା ପୂର୍ଣ୍ଣ ହୋଇଥାଏ ଓ ମୃତ୍ୟୁ ପରେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ଏତଦ୍ ପ୍ରାବରଣୋତ୍ସବଂ ଚ କୁରୁତେ ଯୋ ବା ମୁଦା ପଶ୍ୟତ୍ କ୍ଷିପ୍ରಂ ସର୍ବମନୋରଥଂ ଚ ଲଭ୍ୟତେ। ପୁତ୍ର ପ୍ରପତ୍ରିୟ ସମ ଅନ୍ତେ ବିଷ୍ଣୁପୁରಂ ବ୍ରଜେତ୍ସତୁ ପୁନସ୍ତତ୍ରିବ ଲବ୍ଧ ପରಂ ଜ୍ଞାନಂ ମୁଖ୍ୟମନନ୍ୟ ଲଭ୍ୟମମରିସ୍ତତ୍ ବାଞ୍ଛନୀୟଂ ବ୍ରଜେତ୍। ପୁଣି କୁହାଯାଇଛି, ମାର୍ଗଶୀର୍ଷ ଶୀତପକ୍ଷେ ଯା ଷଷ୍ଠୀ ତିଥି ସଂଯୁତା ସା ତୁ ପ୍ରାବରଣୀ ନାମ ସର୍ବକାମ ଫଳପ୍ରଦ। ବିଜୟତୁ ଜଗନ୍ନାଥ ଦିବ୍ୟ ବସ୍ତ୍ରେଣାଳଙ୍କୃତ ପ୍ରଚ୍ଛତି ସର୍ବକାମାନ ସର୍ଗମୋକ୍ଷ ଚ ଦୁର୍ଲଭ। ପ୍ରାବରଣ ଯାତ୍ରା ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର 10 ଯାତ୍ରା ମଧ୍ୟରୁ ଅନ୍ୟତମ। କବି ବିଶ୍ୱନାଥ ଖୁଣ୍ଟିଆ ବିଚିତ୍ର ରାମାୟଣରେ ଏହା ବର୍ଣ୍ଣନା କରି ଲେଖିଛନ୍ତି, ଶ୍ରୀନୀଳଗିରି ଶିଖରେ ବିଜେ ହରି ଦଶ ଯାତ୍ରା ବିନୋଦ ସ୍ନାନ ଶ୍ରୀଗୁଣ୍ଡିଚା ଅୟନ ଶୟନ ପାରସ ପାଲଟ ମୋଦେ ଦେବ ଉତ୍ଥାପନ ଓଢ଼ଣ ମକର ଦୋଳ ଦମନକ ଚୋର ଚନ୍ଦନ ଚମ୍ପକ ଉତ୍ସବ ସହିତେ ଏ ବିଧି ଲୀଳା ଆଚରି। 10 ଯାତ୍ରାରୁ 3 ଯାତ୍ରା ସାର ଦୋଳ ସ୍ନାନ ଶ୍ରୀଗୁଣ୍ଡିଚା ସକଳ ଜୀବର ଅବଲୋକନରେ ପାତକ ସମୂହ ମୁଞ୍ଚା। ଜୟ ଜଗନ୍ନାଥ। ଅର୍ଜୁନୀ ଚରଣ ବେହେରା, ପୋଖରୀପୁଟ, ଭୁବନେଶ୍ୱର।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।